ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯାଇଛି। ତେବେ ଆମେ ଡିଟେଲ୍ସ ଦେଖିନେବା, କେମିତି ଆପ୍ଲାଏ କରିବା, କେଉଁଠୁ ଆପ୍ଲିକେସନ୍ ମିଳିବ, ଲାଷ୍ଟ ଡେଟ୍ କେବେ ରହିଛି, କେବେ ଏଣ୍ଟ୍ରାନ୍ସ ହେବ। ତେବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଆଦର୍ଶ ବିଦ୍ୟାଳୟରେ 2021-22 ଶିକ୍ଷାବର୍ଷ ପାଇଁ 250ଟି ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ପାଇଁ ସିଧାସଳଖ ନାମ ଲେଖାଇବା ନିମିତ୍ତ ପରୀକ୍ଷା ପାଇଁ ସରକାରୀ ବା COR ପାଇଥିବା ଓଡ଼ିଆ ମାଧ୍ୟମ ଏବଂ ଇଂରାଜୀ ମାଧ୍ୟମ ଯେଉଁଟା ପ୍ରାଇଭେଟ୍ ସ୍କୁଲର ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ଓକେ, ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତ୍ୟେକ ଶ୍ରେଣୀର ଶତକଡ଼ା 50 ଭାଗ ଛାତ୍ରଛାତ୍ରୀଙ୍କୁ 50% ରହିଛି, ଓନ୍ଲି ଛାତ୍ରଛାତ୍ରୀଙ୍କ ପାଇଁ ରିଜର୍ଭେସନ୍ ରହିଛି। ଏବଂ ଏଇଟା ଆମ ଡେ ସ୍କଲାର ପାଇଁ ସ୍ପେଶାଲି ନିଆଯାଉଛି, କାହିଁକିନା ସବୁ ବ୍ଲକରେ ହଷ୍ଟେଲ ଖୋଲି ନାହିଁ ବା ଖୋଲିବାର ପ୍ରୋବାବିଲିଟି କେବେ କ'ଣ ଅଛି ଠିକ୍ ନାହିଁ। ତେଣୁ ଏବେ ପ୍ରଥମ ଫେଜ୍ରେ ଆପଣଙ୍କୁ ଡେ ସ୍କଲାର ହିସାବରେ କୁହାଯାଇଛି। ଓକେ, ଏବଂ ଏଥିପାଇଁ ଗୋଟେ ବ୍ଲକକୁ ୟୁନିଟ୍, କାହିଁକି ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ରହିଛି। ଏବଂ ଯେଉଁ ଆଦର୍ଶ ବିଦ୍ୟାଳୟ ଯେଉଁଠି ସ୍ଥାପନ ହୋଇପାରିନାହିଁ, ସେହି ବ୍ଲକର ଯଦି କେହି ପିଲା ଚାହିଁବେ ଆପ୍ଲାଏ କରିବା ପାଇଁ, ସେବେ ଅନ୍ୟ କୌଣସି ଆଦର୍ଶ ବିଦ୍ୟାଳୟ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ କୌଣସି ଏକ୍ଜାମ୍ ଫି ନାହିଁ ଏବଂ ଦରଖାସ୍ତ ଆପଣ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏଇଠି ଫର୍ମ ମୁଁ ଆପଣଙ୍କୁ ମଧ୍ୟ ଦେଇଦେବି, ନିର୍ଦ୍ଧାରିତ ଫର୍ମ ଅଛି ଯଦି ଦରକାର। ଓକେ, ଏବଂ ୱେବସାଇଟ୍ରେ ମଧ୍ୟ ଅଛି, ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ସେଠି ଡାଉନଲୋଡ଼୍ କରି ଫିଲ୍ଅପ୍ କରି ଆପଣମାନେ ଯେଉଁ ଓଭିରେ ବା ଯେଉଁ ଆଦର୍ଶ ବିଦ୍ୟାଳୟରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ସେଠି ଆପଣ ପ୍ରିନ୍ସିପାଲଙ୍କ ନିକଟରେ ସବମିଟ୍ କରିବେ। ଏବଂ ଯଦି ଆପଣ ଡେଟ୍ ଯେଉଁ ଦିଆଯାଇଛି 20 ଫେବୃଆରୀ, ତାପରେ ଯଦି ଆପଣ ଦେଉଛନ୍ତି, ତେବେ ଆପଣଙ୍କ ଦରଖାସ୍ତକୁ ବିଚାରକୁ ନିଆଯିବ ନାହିଁ। ଏବଂ ଏହା ପାଇଁ ଯେଉଁ ଆପଣଙ୍କର ଏଣ୍ଟ୍ରାନ୍ସ ଡେଟ୍ ରହିଛି, ଏଣ୍ଟ୍ରାନ୍ସ ହେବ ଆପଣଙ୍କର ମାର୍ଚ୍ଚ 8 ତାରିଖରେ ଏବଂ ତା ପାଇଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯିବ। କେଉଁଠି ପରୀକ୍ଷା ଯିବ ଜେନେରାଲି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଦେଇ ଦିଆଯିବ, ସେଇଟା ଆପଣମାନେ ପରୀକ୍ଷା ଦେବେ। ଏହା ଛାଡ଼ି ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ଯଦି ଖାଲି ଥିବା ଯେଉଁ ସ୍ଥାନ ରହିଛି, କେବଳ ଯେତିକି କ୍ୟାଟାଗୋରୀ ୱାଇଜ୍ ଏବଂ ଲେଟରାଲ୍ ଏଣ୍ଟ୍ରିର ମଧ୍ୟ ବ୍ୟବସ୍ଥା ରହିଛି। ଓକେ, ଏଇଟା ମଧ୍ୟ ଏହା ପାଇଁ ମଧ୍ୟ ଆପଣଙ୍କୁ ଫର୍ମ ମଧ୍ୟ ଆଭେଲେବୁଲ୍ ରହିଛି। ଓକେ, ଏବଂ ଏଇଟା ଡିଟେଲ୍ସ ଆପଣଙ୍କର ନିୟମାବଳୀ ଏଇ ୱେବସାଇଟ୍ରୁ ଆପଣମାନେ ପାଇପାରିବେ। ଏବଂ ଯେଉଁ ବିଦ୍ୟାଳୟରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି ପିଲାମାନଙ୍କୁ, ସେଇ ବିଦ୍ୟାଳୟରେ ଆପଣ ସୂଚନା ଦେବେ ଏବଂ କେଉଁଠି ରିଜର୍ଭେସନ୍ କେତେ ପରସେଣ୍ଟ ରହିଛି, ସେଇଟା ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଓକେ, ଏବଂ 250 ଗୋଟି ବିଦ୍ୟାଳୟ ତାଲିକା ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ଦେଖିପାରିବେ। ଏବଂ ବର୍ତ୍ତମାନ ପାଇଁ ରାଜ୍ୟର 50ଟି ବିଦ୍ୟାଳୟରେ ଯେଉଁଠିକି ଆବାସିକ ବ୍ୟବସ୍ଥା ରହିଛି, ତାର ମଧ୍ୟ ସାଇଟ୍ ରହିଛି, ଯେଉଁଠିକି ଆପଣଙ୍କର ହଷ୍ଟେଲ ରହିଛି ଏବଂ ତାର ଲିଷ୍ଟ ମଧ୍ୟ ଆପଣଙ୍କୁ ମୁଁ ଦେଇଦେଉଛି। ଓକେ, ଏବଂ ଯିବା ଆସିବା ପାଇଁ କୌଣସି ଏତେ ପର୍ଯ୍ୟନ୍ତ ଯେ ଭେହିକିଲ୍ର ବା ବସ୍ର ବ୍ୟବସ୍ଥା କରାଯାଇ ନାହିଁ ଏବଂ ପିଲାମାନେ, ଛାତ୍ରଛାତ୍ରୀମାନେ ନିଜ ସୁବିଧାରେ ଆସିବେ ଏବଂ ବିଦ୍ୟାଳୟକୁ ଯିବା ଆସିବା କରିବେ। ତେବେ ଆପ୍ଲାଏ କରିବା ପୂର୍ବରୁ ମଧ୍ୟ ଜେନେରାଲ ଗାଇଡ଼ଲାଇନ୍ସ ଆମେ ଦେଖିନେବା। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ରହିଛି ଯେଉଁ, it is a initiative Government of Odisha, quality education ଯେଉଁ ଇଂଲିଶ ମିଡ଼ିୟମରେ ରୁରାଲ୍ ଚିଲଡ୍ରେନ୍ମାନଙ୍କୁ ଦିଆହେଉଛି। ଓକେ, 2016-17ରୁ ଏଠି ଯେ ଷ୍ଟାର୍ଟିଂ ହେଇଛି। ଓକେ, ଏଥିରେ ଦେଖନ୍ତୁ ଦୁଇଟି ସେକ୍ସନ୍ ରହିଛି, ପ୍ରତି କ୍ଲାସ୍ରେ ଦୁଇଟି ସେକ୍ସନ୍, ପ୍ରତି ସେକ୍ସନ୍ରେ 40ଟି ଷ୍ଟୁଡେଣ୍ଟ। ଏବଂ କିଏ କ୍ୟାଣ୍ଡିଡେଟ୍ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁ ପିଲାମାନେ କ'ଣ କରୁଥିବେ, ଷ୍ଟାଣ୍ଡାର୍ଡ଼ 5 ପଞ୍ଚମ ଶ୍ରେଣୀରେ ଯେଉଁମାନେ କଣ୍ଟିନ୍ୟୁ କରୁଥିବେ, ପାସ୍ ହେଇଥିବେ, ଯେଉଁଟା ରେକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନାଲ୍ ସ୍କୁଲ ସେଇ ବ୍ଲକରେ ହେଇଥିବ। ଓକେ, ଯେଉଁ ବ୍ଲକରେ OV ରହିଛି ବା ଯଦି ରେସ୍ପେକ୍ଟିଭ୍ ବ୍ଲକ ନିୟର ବାଇ ଯଦି ଯେ ବ୍ଲକରେ ନଥିବ, ସେଇ ବ୍ଲକ ମଧ୍ୟ ଅନ୍ୟ ବ୍ଲକରେ ଆପ୍ଲାଏ କରିପାରିବେ ଏବଂ ତା ପାଇଁ ଆପଣଙ୍କୁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବା ପାଇଁ ହେବ। ଏବଂ ଚିଲଡ୍ରେନ୍ ଯେଉଁମାନେ କି ରନିଂ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ICSE, CBSE, Odia medium private institute ଯେଉଁଗୁଡ଼ାକ ଇଲିଜିବୁଲ୍ ଅଛି, ସେମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଓକେ, ଆଡ଼ମିସନ୍ ନେବା ପାଇଁ ଆଦର୍ଶ ବିଦ୍ୟାଳୟରେ। କିନ୍ତୁ କ'ଣ ରହିଥିବା ଦରକାର? କଣ୍ଡିସନ୍ ରହୁଛି COR, certificate of recognition, COR ଥିବ ଫ୍ରମ୍ the state government, ସେ ସ୍କୁଲରେ COR ଥିବା ଦରକାର। ଏବଂ ରିଜର୍ଭେସନ୍ ଏବଂ ବ୍ଲକ୍ ସ୍ପେସିଫିକ୍ ରହିଛି, ରିଜର୍ଭେସନ୍ କମନ୍ ନାହିଁ। ଏବଂ କ'ଣ କ'ଣ ରିଜର୍ଭେସନ୍ ରହିଛି, କେଉଁ କ୍ୟାଟାଗୋରୀ କେତେ ରହିଛି, ସେଇଟା ମଧ୍ୟ ଆମେ ନେକ୍ସଟ ଦେଖିବା। ଏବଂ seat reserve SC, ST population wise ରହିଛି। ଓକେ, ଏବଂ there will be 4% PWD category ପାଇଁ ରହିଛି, 1% ରିଜର୍ଭେସନ୍ ରହିଛି।
With bench mark facility ମାନେ ଦେଖନ୍ତୁ, ବ୍ଲାଇଣ୍ଡନେସ୍, ଲୋ ଭିଜନ୍ ଏଗୁଡ଼ା ସବୁ ରହିଛି। ଏବଂ ପ୍ରିଫରେନ୍ସ ଯେଉଁଟା ଦିଆଯିବ ଆଡ଼ମିସନ୍ରେ toward the wards of the ଏମ୍ପ୍ଲୟିକୁ priority ବେସିସ୍ରେ ଦିଆଯିବ। ଓକେ, ଏବଂ ରେକମେଣ୍ଡେସନ୍ ଅଫ୍ the MLA ରେ ରହିଛି student, okay, eligible class 6 ପାଇଁ। ଓକେ, ୱାନ୍ ଷ୍ଟୁଡେଣ୍ଟ ଆଦର୍ଶ ବିଦ୍ୟାଳୟର, ଏନି ଆଦର୍ଶ ବିଦ୍ୟାଳୟ ଅନରେବୁଲ୍ ଏମ୍ପିର, ଆମର ଏମ୍ପିଙ୍କର ମଧ୍ୟ ଗୋଟେ ରିଜର୍ଭେସନ୍ ରହିଛି। ଓକେ, ତାଙ୍କର କନଷ୍ଟିଚ୍ୟୁସନରେ। ଦେନ୍ ତାକୁ କିନ୍ତୁ ସେ ପିଲାକୁ ଏଣ୍ଟ୍ରାନ୍ସରେ ଏପିଆର ହେବା ପାଇଁ ପଡ଼ିବ। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା କଲେକ୍ଟର ଚେୟାରମ୍ୟାନ୍, ଯେଉଁ ଆମର ମ୍ୟାନେଜିଂ କମିଟିରେ ଯିଏ ରହୁଛନ୍ତି ଚେୟାରମ୍ୟାନ୍, ସେ ଦୁଇଟା ସିଟ୍ କ୍ଲାସ୍ 6ରେ ସାଙ୍କସନ୍ ଷ୍ଟ୍ରେଙ୍ଗଥରୁ ମଧ୍ୟ ଦେଇପାରିବେ ଟୁୱାର୍ଡ଼ ଦ ପ୍ରାୟୋରିଟି ବା ward the employee of OAV. Okay, then ଆମେ vacancy SC ST vacancy transfer to କେମିତି ଭେକେନ୍ସି ଟ୍ରାନ୍ସଫର୍ ହେବ? ଯଦି ଏସ୍ସିରେ ରହିଛି ତାକୁ ଏସ୍ ଟି ୟୁଆର୍କୁ ଟ୍ରାନ୍ସଫର୍ ହେବ, ଏସ୍ ଟି ରହିଲେ ଏସ୍ ସି ୟୁଆର୍କୁ ଟ୍ରାନ୍ସଫର୍ ହେବ। କେମିତି ଆଡ଼ମିସନ୍ ହେବ ଦେଖନ୍ତୁ। ଆଡ଼ମିସନ୍ 6 କ୍ଲାସ୍ ପାଇଁ 250 ଓଏଭିରେ ହେବ, ଯେଉଁଟାକି ଲିଷ୍ଟ ଆପଣଙ୍କୁ ମୁଁ ଦେଇଦେଉଛି। And OAV invite application eligible ଷ୍ଟୁଡେଣ୍ଟମାନଙ୍କ ପାଇଁ ଫର୍ ଆଡ଼ମିସନ୍ ପାଇଁ ଆଦର୍ଶ ବିଦ୍ୟାଳୟରେ ଡକୁମେଣ୍ଟସ୍ କ'ଣ କ'ଣ ରହିଛି ଦେଖନ୍ତୁ। ଡେଟ୍ ଅଫ୍ ବାର୍ଥ ର ଡକୁମେଣ୍ଟ ଦରକାର ଏବଂ ସେ ଯେଉଁ କ୍ଲାସ୍ରେ ପଢ଼ୁଛି ବା ପାସ୍ କରିଛି ତା'ର ସାର୍ଟିଫିକେଟ୍, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ସରପଞ୍ଚ ବା କାଉନସିଲର ବା କର୍ପୋରେଟର ବା କମ୍ପିଟେଣ୍ଟ ଅଥରିଟି ଏବଂ ଆଧାର ଡିଟେଲ୍ସ ଆପଣଙ୍କ ଷ୍ଟୁଡେଣ୍ଟସର ଏବଂ ପ୍ୟାରେଣ୍ଟସର ବୋଥର ଦରକାର। ଏବଂ ଯେଉଁ filled in application fill up କରି ତା'ର ଏନକ୍ଲୋଜର ଯାହା ରହିଛି, ଓକେ, ସେଗୁଡ଼ାକ ଆପଣ ପ୍ରିନ୍ସିପାଲ୍ ବା ପ୍ରିନ୍ସିପାଲ୍ ଇନଚାର୍ଜକୁ ପ୍ରପର୍ ରିସିପ୍ଟ ସହିତ ନୋଟିଫାଏଡ଼୍ କଟ୍ ଅଫ୍ ଡେଟ୍ ଭିତରେ, ମାନେ ଫେବୃଆରୀ 20 ଭିତରେ ଆପଣ ଡିପୋଜିଟ୍ କରିବେ। ଏବଂ ତା ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି, ସିଲେକ୍ଟେଡ଼ ସେଣ୍ଟରରେ ହେବ। Okay, entrance test team of subject teacher under the supervision of DO or ପ୍ରିନ୍ସିପାଲରେ ହେବ। ଓକେ, ଏବଂ ମାର୍କ ଲିଷ୍ଟ, ଆମର ଯେଉଁ କମନ୍ ମାର୍କ ଲିଷ୍ଟ ବାହାରିବ CML, publish କରାଯିବ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଏବଂ ସେହି ହିସାବରେ ସିଟ୍ ଦିଆଯିବ। ଏବଂ select list district website BO respective ଓଭିରେ ମଧ୍ୟ ଆସିବ। ଆଫ୍ଟର ଦି ଫାର୍ଷ୍ଟ ଫେଜ୍ ପରେ ସେକେଣ୍ଡ ଫେଜ୍ ଏଭଳିଆ ସବୁ ରହିଛି। ଡେଟ୍ ୱାଇଜ୍ ମୁଁ ଆପଣଙ୍କୁ କହିଦେବି କେବେ କ'ଣ ଡେଟ୍ ରହିଛି। ଏବଂ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର କଣ୍ଡକ୍ଟ ହେବ, entrance examination, okay, mathematics, science, social science, English, ଆପଣଙ୍କ କ୍ଲାସ୍ 5 ଷ୍ଟାଣ୍ଡାର୍ଡ଼ ହିସାବରେ ଆପଣଙ୍କର ହେବ। ଏବଂ କୋଶ୍ଚେନ୍ ବୋଥ୍ ମିଡ଼ିୟମରେ ରହିବ, ମାନେ ଇଂଲିଶରେ ରହିବ, ଓଡ଼ିଆରେ ରହିବ। ଓକେ, ଏବଂ ଏଥିରେ 2 ଘଣ୍ଟା ସମୟ ରହିବ, 9ଟାରୁ 11ଟା, ଏବଂ ଏଥିରେ 52 ନମ୍ବର ଅଫ୍ କୋଶ୍ଚେନ୍ ରହିବ। ଓକେ, ଦେନ୍ ଏଇଟା ଆପଣଙ୍କର ଇନଭିଜିଲେସନ୍, କଣ୍ଟ୍ରୋଲ, ସୁପରଭିଜନ୍, ଏଗୁଡ଼ାକ ସବୁ ଆପଣଙ୍କର କଲେକ୍ଟର କମ୍ ଚେୟାରମ୍ୟାନରେ ହେବ। ଓକେ, ୱାନ୍ ଓଏଭିରୁ ଅଦର ଓଏଭି ପାଇଁ ମଧ୍ୟ ସେଇଟା ଗାଇଡ଼ଲାଇନ୍ସ ରହିଛି, କେମିତି ଗୋଟେ ଓଏଭିରୁ ଆପଣ ଯଦି ଚାହୁଁଛନ୍ତି ଅନ୍ୟ ଓଏଭିକୁ ଟ୍ରାନ୍ସଫର୍ କରିବା ପାଇଁ, ତା ମଧ୍ୟ ରହିଛି, ଲେଟରାଲ୍ ଏଣ୍ଟ୍ରି ପାଇଁ ରହିଛି। ଓକେ, ଦେଖନ୍ତୁ, ଏଇଟା ରହିଛି ସିଡ୍ୟୁଲ୍ ଫର୍ ଆଡ଼ମିସନ୍ ଡେଟ୍ ହିସାବରେ ଆମେ ଦେଖିଦେବା। ଏ ରହିଛି ଆପଣ 23 ତାରିଖରୁ ଆରମ୍ଭ ହେଉଛି, ଆଡ଼ଭର୍ଟାଇଜମେଣ୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ଆପଣ 20 ତାରିଖରେ ଭିତରେ, ଆପଣ ଲାଷ୍ଟ ଡେଟ୍ 20 ତାରିଖ, 20 ତାରିଖ ବା ତା ପୂର୍ବରୁ ଆପଣ ସବମିଟ୍ କରିବେ ଆପଣ ଆପ୍ଲିକେସନ୍, ତା ସହିତ ଯାହା ଯାହା ଡକୁମେଣ୍ଟସ୍। ଏଣ୍ଟ୍ରାନ୍ସ ଡେଟ୍ ରହିଛି ଆପଣଙ୍କ ମାର୍ଚ୍ଚ 8 ତାରିଖରେ ଏବଂ 9ଟାରୁ 11ଟା ଭିତରେ ହେବ। ଏବଂ ଏଭାଲୁଏସନ୍ କେତେବେଳେ ହେବ? ମାର୍ଚ୍ଚ 16ରେ ହେବ ଏବଂ କଲେକ୍ଟର ଏପ୍ରୁଭ୍ କରିବେ 20 ତାରିଖରେ। ଟେଣ୍ଟାଟିଭ୍ ଡେଟ୍ ଏସବୁ ରହିଛି ଏବଂ 22 ମାର୍ଚ୍ଚରେ ଟେଣ୍ଟାଟିଭଲି ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେବ ଏବଂ ଡିସପ୍ଲେ ହେବ ଆପଣଙ୍କର ସିଲେକ୍ଟ ଲିଷ୍ଟଟା 22 ମାର୍ଚ୍ଚରେ। ଏବଂ ଫାଷ୍ଟ ଆପଣଙ୍କର 25 ମାର୍ଚ୍ଚରୁ ଏପ୍ରିଲ 9 ତାରିଖ ଭିତରେ ଆପଣଙ୍କର ଆଡ଼ମିସନ୍ ହେବ ଏବଂ ସେକେଣ୍ଡ ଆଡ଼ମିସନ୍ ଏପ୍ରିଲ 10ରୁ ଏପ୍ରିଲ 15 ମଧ୍ୟରେ ହେବ ଏବଂ କ୍ଲାସ୍ ଆରମ୍ଭ ହେବ ଏପ୍ରିଲ 29ରେ। ଓକେ, ଏଇଟା ରହିଛି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଇନଭିଜିଲେଟର ପାଇଁ। ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି, ଏକ୍ଜାମିନେସନ୍ ହଲ୍ ଯେଉଁଟା ହାଫ୍ ଆନ୍ ଆୱାର ପୂର୍ବରୁ ଖୋଲାଯିବ, ତେଣୁ ପିଲାମାନେ ଯାଇ ତା ପୂର୍ବରୁ ପହଞ୍ଚିବା ଦରକାର। ଓକେ, ତେବେ ଆମେ ଏଇଟା ରହିଛି ଆମର କ୍ୟାଟାଗୋରୀ ୱାଇଜ୍ ରିଜର୍ଭେସନ୍। ଦେଖନ୍ତୁ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଅନୁଗୁଳ, ବୌଦ୍ଧ, ଭଦ୍ରକ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, କଟକ, ଦେଓଗଡ଼, ଢେଙ୍କାନାଳ ଏଭଳିଆ ରହିଛି। ଦେଖନ୍ତୁ, ଆପଣଙ୍କର ରିଜର୍ଭେସନ୍ ଯେଉଁ ଲିଷ୍ଟ ରହିଛି। ଓକେ, ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଡିଫର କରୁଛି। ଓକେ, ତେବେ ଯେଉଁ 250 ଓଏଭିରେ ଆଡ଼ମିସନ୍ ହେବ ତା'ର ଲିଷ୍ଟ ମଧ୍ୟ ଆମେ ଦେଖିନେବା। ଏଇଟା ଆମେ ଦେଖିବା ଲିଷ୍ଟ ଅଫ୍ 250 OAV ରହିଛି। ଅନୁଗୁଳରେ ଦେଖନ୍ତୁ, ଅନୁଗୁଳରେ ବ୍ଲକ୍ ଯେଉଁ ରହିଛି ଆପଣଙ୍କର ଅନୁଗୁଳ, କିଶୋରନଗର, ପାଲଲହଡ଼ା ବ୍ଲକ, ବଲାଙ୍ଗୀର ରହିଛି। ଓକେ, ବଲାଙ୍ଗୀରରେ ଆପଣଙ୍କର ରହିଛି ମଧ୍ୟ। ଦେନ୍ ଏଇଠି ରହିଛି ଆପଣଙ୍କର ବଲାଙ୍ଗୀର ରହିଛି, ବଙ୍ଗୋମୁଣ୍ଡା ରହିଛି, ଖାପ୍ରାଖୋଲ ରହିଛି, ଲୋଇସିଙ୍ଗା ରହିଛି, ମୁରିବାହାଲ ରହିଛି, ପାଟନାଗଡ଼ ରହିଛି, ପୁଇନ୍ତଳା ରହିଛି, ଦେନ୍ ସାଇନ୍ତଳା, ଟିଟଲାଗଡ଼, ଦେନ୍ ତୁରେକେଲା। ଓକେ, ଏତିକି ରହିଛି। ବାଲେଶ୍ୱରରେ ଦେଖନ୍ତୁ ଆପଣଙ୍କ ବାଲେଶ୍ୱରରେ ରେମୁଣା ରହିଛି। ଓକେ, ଦେନ୍ ନେକ୍ସଟ ଦେଖିବା ବରଗଡ଼। ବରଗଡ଼ରେ ବରଗଡ଼ ରହିଛି, ଗୈସିଲାଲ ରହିଛି, ପାଇକମାଲ ରହିଛି, ରାଜ ବରାସମ୍ଭ ରହିଛି। ଦେନ୍ ଭଦ୍ରକରେ ବନ୍ତ ରହିଛି, ବୌଦ୍ଧରେ ବୌଦ୍ଧ ରହିଛି, ହରଭଙ୍ଗା ରହିଛି, କଣ୍ଟାମାଳ ରହିଛି, କଟକରେ ବାଙ୍କି ରହିଛି, ଦାମପଡ଼ା ବାଙ୍କି ରହିଛି, ଦେନ୍ ଟାଙ୍ଗି ରହିଛି, ଦେଓଗଡ଼ରେ ବାରାକୋଟ ରହିଛି, ରିଆମାଲ ରହିଛି, ଦେନ୍ ତିଲେଇବନି ରହିଛି, ଢେଙ୍କାନାଳରେ କାମାକ୍ଷାନଗର ରହିଛି, କାଙ୍କଡ଼ାହାଡ଼ ରହିଛି, ଦେନ୍ ଗଜପତିରେ ଗୋସଣୀ ରହିଛି, ଦେନ୍ ଗୁମା ରହିଛି, କାଶୀନଗର ରହିଛି, ମୋହନା ରହିଛି, ନୂଆଗଡ଼ ରହିଛି, ଦେନ୍ ଉଦୟଗିରି ଆର୍ ଉଦୟଗିରି ରହିଛି। ଓକେ, ଦେନ୍ ଏତେ ରାୟଗଡ଼ା ରହିଛି। ଓକେ, ଗଞ୍ଜାମର ଆପଣଙ୍କର ରହିଲା ଆସ୍କା ରହିଲା, ବେଗୁନିଆପଡ଼ା ରହିଲା, ବେଲଗୁଣ୍ଠା ରହିଲା, ଦେନ୍ ବୁଗୁଡ଼ା ରହିଲା, ଛତ୍ରପୁର ରହିଲା, ଚିକିଟି ରହିଲା, ଧାରାକୋଟ, ଦିଗପହଣ୍ଡି, ଗଞ୍ଜାମ ହିଞ୍ଜିଳିକଟୁ, ଦେନ୍ ଜଗନ୍ନାଥ ପ୍ରସାଦ ରହିଛି, କବି ସୂର୍ଯ୍ୟନଗର ରହିଛି, ଖଲିକୁଟ ରହିଛି, କୁକୁଡ଼ାହାଣ୍ଡି, ଦେନ୍ ପାତ୍ରପୁର, ପଲସରା, ପୁରୁଷୋତ୍ତମପୁର, ଦେନ୍ ରଙ୍ଗେଇଲୁଣ୍ଡା, ଦେନ୍ ସାନଖେମୁଣ୍ଡି, ଶେରଗଡ଼ା, ସୁରୁଡ଼ା, ଦେନ୍ ଜଗତସିଂହପୁର ଆପଣଙ୍କର ଜଗତସିଂହପୁର ରହିଛି, ଦେନ୍ ଆପଣଙ୍କର ଯାଜପୁରରେ ରହିଛି ଦାନଗାଦି ରହିଛି, ଦଶରଥପୁର ରହିଛି, ଧର୍ମଶାଳା ରହିଛି, ଯାଜପୁର ରହିଛି, କରାଇ, ସୁକିନ୍ଦା ରହିଛି। କଳାହାଣ୍ଡିରେ ଭବାନୀପାଟଣା, ଧରମଗଡ଼, ଗୋଲମୁଣ୍ଡା, ଜୟପାଟଣା, ଜୁନାଗଡ଼, କାଲାମପୁର, କାଲାମୁଣ୍ଡା, କେସିଙ୍ଗା, ଦେନ୍ କକ୍ସରା, ଦେନ୍ ଲାଞ୍ଜିଗଡ଼, ଦେନ୍ ମଦନପୁର ରାମପୁର, ଦେନ୍ ନାର୍ଲା, TS Rampur, Baliguda, Chakapad, Daringbadi, ଦେନ୍ ଖଜୁରୀପଡ଼ା, କଟାଗଡ଼, ଫିରିଙ୍ଗିଆ, ଫୁଲବାଣୀ, ଦେନ୍ ରାଇକିଆ, ଟିକାବାଲି, ତୁମୁଡ଼ିବନ୍ଧ, ଦେନ୍ କେନ୍ଦ୍ରାପଡ଼ାରେ କେନ୍ଦ୍ରାପଡ଼ା ରହିଲା। କେଉଁଝରରେ ଦେଖିବା ଆନନ୍ଦପୁର, ବାଂଶପାଲ, ଚମ୍ପୁଆ, ଦେନ୍ ଘସିପୁରା, ଘଟଗାଁ, ହରିଚନ୍ଦନପୁର, ହାଟଡିହି, ଝୁମ୍ପୁରା, ଯୋଡ଼ା, ଦେନ୍ ଆପଣଙ୍କର ରହିଛି କେଉଁଝରରେ ସାହାରପଦା, ତେଲକୋଇ ରହିଛି। ଖୋର୍ଦ୍ଧାରେ ଆପଣଙ୍କର ବେଗୁନିଆ ରହିଛି। କୋରାପୁଟରେ ଦେଖିବା ଆମେ, କୋରାପୁଟରେ ରହିଛି ଆପଣଙ୍କର ବୋରିଗୁମା ରହିଛି, ଦଶମନ୍ତପୁର ରହିଛି, ଜୟପୁର ରହିଛି, କୋରାପୁଟ ରହିଛି, କଟପାଟ ରହିଛି, କୁନ୍ଦ୍ରା, ଦେନ୍ ଲାମଟାପୁଟ ରହିଛି, ଲକ୍ଷ୍ମୀପୁର ରହିଛି, ଦେନ୍ ନନ୍ଦପୁର ରହିଛି, ନାରାୟଣପାଟଣା ରହିଛି, ପଟାଙ୍ଗୀ ରହିଛି, ଦେନ୍ ସେମିଲିଗୁଡ଼ା ରହିଛି, ଏତିକି। ଦେନ୍ ମାଲକାନଗିରି ଦେଖିବା ଆମେ, ମାଲକାନଗିରିର କାଲିମେଳା ରହିଛି, ଦେନ୍ ଖଇରପୁଟ ରହିଛି, କୋରକୁଣ୍ଡା ରହିଛି, କୁଡୁମୁଲୁଗୁମା ରହିଛି, ଦେନ୍ ମାଲକାନଗିରି ରହିଛି, ମୈଥିଲି ରହିଛି, ଦେନ୍ ପଡ଼ିଆ ରହିଛି। ଦେନ୍ ମୟୂରଭଞ୍ଜ ଦେଖିବା, ବଡ଼ସାହି ରହିଛି, ବହଲଦା, ବାରିପଦା, ବେତନଟୀ, ବିଜାତଲା, ବିଶୋଇ, ଗୋପବନ୍ଧୁ ନଗର, ଜାମଦା, ଯଶୀପୁର, କପ୍ତିପଦା, କରଞ୍ଜିଆ, ଖୁଣ୍ଟା, କୁଳିଅଣା, କୁସୁମୀ, ମୋରଡ଼ା, ରାଇରଙ୍ଗପୁର, ଅରୁଆଁ, ରାସଗୋବିନ୍ଦପୁର, ସାମାଖୁଣ୍ଟା, ସାରସକଣା, ସୁକୁଳି, ଶୁଳିଆପଦା, ଠାକୁରମୁଣ୍ଡା, ତିରିଙ୍ଗ, ଉଦଳା। ନବରଙ୍ଗପୁର ଦେଖିବା, ନବରଙ୍ଗପୁରରେ ଆମର ଚନ୍ଦାହାଣ୍ଡି, ଡାବୁଗାଁ, ଝରିଗାମ, କୁସୁମଗୁଡ଼ା, ନବରଙ୍ଗପୁର, ପାପଡ଼ାହାଣ୍ଡି, ରାଇଘର, ତେନ୍ତୁଳିଖୁଣ୍ଟି, ଉମରକୋଟ। ନୟାଗଡ଼ରେ ନୟାଗଡ଼, ଦେନ୍ ନୂଆପଡ଼ାର ବୋଡେନ, ଖରିଆର, କମନା, ନୂଆପଡ଼ା, ଦେନ୍ ଆପଣଙ୍କର ନୂଆପଡ଼ା ରହିଛି ସିନାପାଲି, ବିଷମ। ରାୟଗଡ଼ାରେ ଆସିଗଲା ଆପଣଙ୍କର ବିଷମ କଟକ, ଚନ୍ଦ୍ରପୁର, ଗୁଡ଼ାରୀ, ଗୁଣପୁର, ଦେନ୍ ଆପଣଙ୍କର ରହିଛି କଲ୍ୟାଣ ସିଂହପୁର, ଦେନ୍ କାଶୀପୁର, କୋଲନାରା, ମୁନିଗୁଡ଼ା, ପଦମପୁର, ରାମନାଗୁଡ଼ା, ରାୟଗଡ଼ା। ସମ୍ବଲପୁରରେ ଆପଣଙ୍କର ରହିଛି ବାମରା, ରେଙ୍ଗାଲି, ବୀରହମଜାପୁର, ସୋନପୁର ଆସିଗଲା ଆପଣଙ୍କର ସୁବର୍ଣ୍ଣପୁରରେ, ସରି, ସୁବର୍ଣ୍ଣପୁରରେ ଆପଣଙ୍କର ବୀରହମଜାପୁର, ଦେନ୍ ସୋନପୁର, ଦେନ୍ ଆପଣଙ୍କର ତାରଭା, ଉଲୁଣ୍ଡା, ବିଶ୍ରା, ବଣାଇ, ଗୋରକୁଣ୍ଡିଆ, କୋଇରା। ଓକେ, ଏଗୁଡ଼ା ସବୁ ଆପଣଙ୍କର ସୁନ୍ଦରଗଡ଼। ଆଉ ନେକ୍ସଟ ସୁନ୍ଦରଗଡ଼ରେ ଆପଣଙ୍କର ରହିଛି କୁଆମୁରୁଣ୍ଡା, ଲହୁଣୀପଡ଼ା, ଦେନ୍ ଲାଠିକଟା, ନୂଆଗାଁ, ରାଜଗାଙ୍ଗପୁର। ଓକେ, ସୁବଡେଗା, ସୁନ୍ଦରଗଡ଼, ଛେଣ୍ଡିପଦା ରହୁଛି ଆପଣଙ୍କର ଅନୁଗୁଳରେ। ଓକେ।
ଦେନ୍ ଆପଣଙ୍କର ଅନୁଗୁଳରେ ଆଉ ଗୋଟେ ରହିଛି ତାଳଚେର ରହିଛି, ବାଲେଶ୍ୱର ଆପଣ ନୀଳଗିରି, ଔପଦା। ଦେନ୍ ଭଦ୍ରକରେ ଭଦ୍ରକ ରହିଛି, ଅହମ୍ମଦନଗର ରହିଛି, ବଲାଙ୍ଗୀରରେ ଆପଣଙ୍କର ଅୟଗାଁ ରହିଛି, କଟକରେ ବାରଙ୍ଗ ରହିଛି, ମାହାଙ୍ଗା ରହିଛି, ନରସିଂହପୁର ରହିଛି। ଦେନ୍ ଆପଣଙ୍କର ଢେଙ୍କାନାଳରେ ଆପଣଙ୍କର ଢେଙ୍କାନାଳ ସଦର ରହିଛି, ହିନ୍ଦୋଳ ରହିଛି, ଗଞ୍ଜାମରେ ଭଞ୍ଜନଗର ରହିଛି, କନ୍ଧମାଳରେ କେ ନୂଆଗାଁ ରହିଛି, କେଉଁଝରରେ ପାଟଣା ରହିଛି, ଖୋର୍ଦ୍ଧାରେ ଖୋର୍ଦ୍ଧା, ମୟୂରଭଞ୍ଜରେ ବାଙ୍ଗିରିପୋଷି, ନବରଙ୍ଗପୁରରେ ଦେନ୍ ନନ୍ଦାହାଣ୍ଡି, ଦେନ୍ ନୟାଗଡ଼ରେ ଓଡ଼ଗାଁ ରହିଛି ଏବଂ ନୟାଗଡ଼ରେ ଖଣ୍ଡପଡ଼ା ରହିଛି, ପୁରୀରେ ବ୍ରହ୍ମଗିରି ରହିଛି, ପୁରୀରେ ସତ୍ୟବାଦୀ ରହିଛି, ସମ୍ବଲପୁରରେ ଯୁଯୁମୁରା ରହିଛି, ସୁନ୍ଦରଗଡ଼ରେ ଲେହେରିପଡ଼ା ରହିଛି, ଅନୁଗୁଳରେ କାଞ୍ଝା ରହିଛି, ବରଗଡ଼ରେ ବିଜେପୁର ରହିଛି, ଭଦ୍ରକରେ ବାସୁଦେବପୁର, ବଲାଙ୍ଗୀରରେ ବେଲପଡ଼ା ଏବଂ ଗୁଡଭେଲା ରହିଛି, ବରଗଡ଼ରେ ଆମ୍ଭନା ଭାଟଲି ଭେଡ଼େନ ରହିଛି, ସୋହେଲା ରହିଛି ବରଗଡ଼ରେ, କଟକରେ ଆଠଗଡ଼ ରହିଛି, ବଡ଼ମ୍ବା ରହିଛି, କଟକ ସଦର ରହିଛି, ଢେଙ୍କାନାଳରେ ଗଣ୍ଡିଆ ରହିଛି, ପରାଜଙ୍ଗ ରହିଛି, ଢେଙ୍କାନାଳରେ ଅଡ଼ପଦା ରହିଛି। ଦେନ୍ ଯାଜପୁରରେ ଆପଣଙ୍କର ରହିଛି ବଡ଼ଚଣା, ଦେନ୍ ବିଞ୍ଝାରପୁର ରହିଛି, ଝାରସୁଗୁଡ଼ାରେ ଝାରସୁଗୁଡ଼ା ରହିଛି, ଲଖନପୁର ରହିଛି, କନ୍ଧମାଳରେ ଉଦୟଗିରି ରହିଛି, କେଉଁଝରରେ କେନ୍ଦୁଝର ସଦର ରହିଛି, ଖୋର୍ଦ୍ଧାରେ ବାଲିଅନ୍ତା ରହିଛି, ଦେନ୍ ବାଣପୁର ରହିଛି, ଖୋର୍ଦ୍ଧାରେ ବୋଲାଗଡ଼ ରହିଛି, ଚିଲିକା ରହିଛି, ଜଟଣୀ ରହିଛି, ନୟାଗଡ଼ରେ ଭାପୁର ରହିଛି, ଆଣ୍ଡ ନୟାଗଡ଼ରେ ଆପଣଙ୍କର ଗୋଟେ ହେଉଛି ରଣପୁର ରହିଛି, ଦାସପଲ୍ଲା ରହିଛି, ସମ୍ବଲପୁରରେ ଧାଙ୍କୁଡ଼ା ରହିଛି, ସମ୍ବଲପୁରରେ ଜାମିଙ୍କରା ରହିଛି, ସମ୍ବଲପୁରରେ କୁଚିନ୍ଦା ରହିଛି, ଦେନ୍ ମାଣେଶ୍ୱର ରହିଛି, ନକ୍ତିଦେଉଳି ରହିଛି, ସୁବର୍ଣ୍ଣପୁରରେ ବିଙ୍କା ରହିଛି, ଦେନ୍ ଆପଣଙ୍କର ସୁନ୍ଦରଗଡ଼ରେ ହେମଗିରି ରହିଛି। ଏତେ ଆପଣଙ୍କର ଟୋଟାଲ୍ ଲିଷ୍ଟ ଆପଣଙ୍କୁ କହିଦେଇଗଲି, ଠିକ୍ ଅଛି। ଆପଣ ସେହି ହିସାବରେ ଆପ୍ଲାଏ କରିବେ। ଏଇଭଳି ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ ପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ପ୍ୟାରେଣ୍ଟସ୍ ମାନେ, ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ଆଦର୍ଶ ବିଦ୍ୟାଳୟ, ତାଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ତା ଫଳରେ ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନେ ରିସେଣ୍ଟ ଯାହା ବି ଅପଡ଼େଟ୍ ଆଦର୍ଶ ବିଦ୍ୟାଳୟ ପାଇଁ ରହୁଛି, ଆପଣ ଯଥାଶୀଘ୍ର ପାଇପାରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।